ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ ମାସ 3 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦୋଳ ପୂର୍ଣ୍ଣିମାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ପ୍ରତିବର୍ଷ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହୋଇଥାଏ। ଧାର୍ମିକ ଦୃଷ୍ଟିକୋଣରୁ ଗ୍ରହଣକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏ କାରଣରୁ ହିନ୍ଦୁ ଧର୍ମରେ ଗ୍ରହଣ ସମୟରେ ସୂତକର ନିୟମ ପାଳନ କରାଯାଏ ଏବଂ ଅନେକ ପ୍ରକାରର କାର୍ଯ୍ୟକଳାପ ନିଷେଧ କରାଯାଏ। ବର୍ଷର ପ୍ରଥମ ଗ୍ରହଣ ବିଷୟରେ କହିବାକୁ ଗଲେ ପ୍ରଥମ ଗ୍ରହଣଟି 2025 ମାର୍ଚ୍ଚ ମାସରେ ହେବାକୁ ଯାଉଛି, ଯାହା ଏକ ଚନ୍ଦ୍ରଗ୍ରହଣ ହେବ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 14 ମାର୍ଚ୍ଚ ଫାଲ୍ଗୁନ ପୂର୍ଣ୍ଣିମା ଦିନ ହେବାକୁ ଯାଉଛି। ଏ ଗ୍ରହଣ ମାର୍ଚ୍ଚ 14 ତାରିଖ ସକାଳ 9:29ରେ ଆରମ୍ଭ ହେବ ଏବଂ ଅପରାହ୍ନ 3ଟା 29 ମିନିଟ୍ରେ ଶେଷ ହେବ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଦିନବେଳା ହେଉଛି, ତେଣୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ଏବଂ କୌଣସି ସୂତକ ମଧ୍ୟ ହେବ ନାହିଁ। ଯେଉଁ ସ୍ଥାନରେ ଗ୍ରହଣ ଦୃଶ୍ୟମାନ ହୁଏ ସେଠାରେ ସୂତକ ବୈଧ ଅଟେ। ଯେହେତୁ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏଠାରେ ଚନ୍ଦ୍ରଗ୍ରହଣ ମଧ୍ୟ ଦେଖାଯିବ ନାହିଁ। ନମ୍ବର 2, ଯେଉଁମାନଙ୍କର ଆୟ 10,000 ସେମାନେ ରାସନ କାର୍ଡ ଫେରାନ୍ତୁ, ଯୋଗାଣ ମନ୍ତ୍ରୀଙ୍କର ବଡ଼ ଅପିଲ। ନିଜ ଆଡୁ ରାସନ କାର୍ଡ ଫେରାଇବା ପାଇଁ ପୁଣି ଥରେ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଗ୍ରାମାଞ୍ଚଳରେ ଯେଉଁମାନଙ୍କର ମାସିକ ଆୟ 10,000 ସେମାନେ ତୁରନ୍ତ କାର୍ଡ ଫେରାନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସହରାଞ୍ଚଳରେ ଯେଉଁମାନଙ୍କର ଆୟ 15,000 ଟଙ୍କା ସେମାନେ ମଧ୍ୟ କାର୍ଡ ଫେରାଇ ଦିଅନ୍ତୁ। ସରକାର ଏବେ କୌଣସି କାର୍ଯ୍ୟାନୁଷ୍ଠାନ ନେବେନି, ତେଣୁ କାର୍ଡଟିକୁ ଫେରାଇ ଦିଅନ୍ତୁ। କାଲି ପୋର୍ଟାଲ ଖୋଲିବା ପରେ 1,500 ଆବେଦନ ହୋଇଛି। ପୂର୍ବରୁ 6 ଲକ୍ଷ ଆବେଦନକାରୀ ରାସନ କାର୍ଡ ଅପେକ୍ଷାରେ ରହିଛନ୍ତି। 80,000 ଅଯୋଗ୍ୟ ହିତାଧିକାରୀ 12,000 କାର୍ଡ ମଧ୍ୟ ଫେରାଇ ସାରିଲେଣି। ନମ୍ବର 3, ଏବେଠାରୁ ଅସହ୍ୟ, ଆଗକୁ ଭୀଷଣ। ଏବର୍ଷ ଲମ୍ବା ସମୟ ରହିବ ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚ 1ରୁ ଉପରମୁହାଁ ହେଲାଣି ପାରଦ। ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା 38 ଡିଗ୍ରୀ ଟପିଲାଣି। ସାରା ଦେଶରେ ଫେବୃଆରୀର ତାତି ରେକର୍ଡ ଭାଙ୍ଗିଥିବା ବେଳେ ମାର୍ଚ୍ଚ, ଏପ୍ରିଲ ଏବଂ ମେରେ ସ୍ଥିତି ଆହୁରି ଜଟିଳ ହୋଇପାରେ। ଟିଟିଲାଗଡ଼ରେ ରାଜ୍ୟର ସର୍ବାଧିକ ତାପମାତ୍ରା ସବୁଠାରୁ ଅଧିକ 38.5 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 38.2, ବଲାଙ୍ଗୀରରେ 38 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ତତଲା ଝାଞ୍ଜି ବହିବ। ଚଳିତ ବର୍ଷ ରାଜ୍ୟରେ ପ୍ରବଳ ଖରା ଅନୁଭୂତ ହେବ। ଦିନ ଏବଂ ରାତିର ତାପମାତ୍ରା ବଢ଼ିବ। ଏଭଳିକି ପୂର୍ବ ବର୍ଷଗୁଡ଼ିକର ରେକର୍ଡ ଭାଙ୍ଗିବାର ସମ୍ଭାବନା ରହିଛି। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ଅର୍ଥାତ୍ ଉପକୂଳ ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାକୁ ଥିବାବେଳେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅପେକ୍ଷାକୃତ ଅଧିକ ରହିବ। ନମ୍ବର 4, ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସିର ଖବର। 1600 ଟଙ୍କା ଖସିଲା ସୁନାର ଦର। ସେୟାର ବଜାରରେ ବଡ଼ ହ୍ରାସ ସହିତ ଏବେ ସୁନା ମୂଲ୍ୟରେ ମଧ୍ୟ ବଡ଼ ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ଗତ 3 ଦିନ ମଧ୍ୟରେ ସୁନା ପ୍ରତି 10 ଗ୍ରାମ ପ୍ରାୟ 1600 ଟଙ୍କା ଶସ୍ତା ହୋଇଛି। ଘରୋଇ ବଜାରରେ ସୁନାର ମୂଲ୍ୟ 537 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 85,056 ଟଙ୍କାରେ ପହଞ୍ଚିଛି। ଜାତୀୟ ରାଜଧାନୀରେ ସୁନା ବଜାରରେ ସୁନାର ମୂଲ୍ୟ 600 ଟଙ୍କା ହ୍ରାସ ପାଇ ସପ୍ତାହର ସର୍ବନିମ୍ନ ସ୍ତର 87,700 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। ନମ୍ବର 5, କେନ୍ଦୁଝର ପାଟନାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ପାଟନାରେ ହେବ ବହୁ ପ୍ରତୀକ୍ଷିତ mega steel plant. Champa Chandrasekhar college ବାର୍ଷିକ ଉତ୍ସବରେ ଯୋଗଦେଇ ଏକଥା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ସମୟରେ ଏନେଇ ମଧ୍ୟ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀ ସରକାରଙ୍କ ସହିତ ଚୁକ୍ତିନାମା ସ୍ୱାକ୍ଷରିତ କରିଛି। ପ୍ରାୟ 30,000ରୁ 40,000 କୋଟି ବ୍ୟୟରେ ଏହି ପ୍ଲାଣ୍ଟଟି ନିର୍ମାଣ କରାଯିବ। ନମ୍ବର 6, ରାସ୍ତାରୁ ହଟିବ 15 ବର୍ଷର ପୁରୁଣା ଗାଡ଼ି। ଏପ୍ରିଲ 1ରୁ ଆଉ ମିଳିବ ନାହିଁ ପେଟ୍ରୋଲ। ଏଥିପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯିବ, ଯାହା ଏଭଳି ଯାନଗୁଡ଼ିକୁ ଚିହ୍ନଟ କରିବ। ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣର ମୁକାବିଲା ନେଇ ଅଧିକାରୀଙ୍କ ସହିତ ଆଲୋଚନା ପରେ ମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ବୈଠକରେ ପୁରୁଣା ଗାଡ଼ି ଉପରେ ପ୍ରତିବନ୍ଧକ, ଆଣ୍ଟି ସ୍ମୋକ୍ ଉପାୟ ଏବଂ ଇ-ଭେହିକିଲ୍ ଚଳାଚଳ ଉପରେ ଆଲୋଚନା ହୋଇଥିଲା। ମନ୍ତ୍ରୀ କହିଛନ୍ତି, ଆମ ପେଟ୍ରୋଲ ପମ୍ପରେ ମେସିନ୍ ବସାଇବୁ, ଯାହା 15 ବର୍ଷ ପୁରୁଣା ଗାଡ଼ିକୁ ଚିହ୍ନଟ କରିବ ଏବଂ ଉକ୍ତ ଗାଡ଼ିକୁ ତେଲ ମିଳିବ ନାହିଁ। ପୂର୍ବ ସରକାର ରାସ୍ତାରେ ସ୍ପ୍ରିଙ୍କଲର ଲଗାଇ ନଥିଲେ, ଯାହାଫଳରେ ବାୟୁରେ ଧୂଳି କଣିକା ମଧ୍ୟ ବୃଦ୍ଧି ପାଉଥିଲା। ରାସ୍ତାରେ ପୁରୁଣା ଯାନବାହନ ଧୂଆଁ ନିର୍ଗତ କରୁଛି ଏବଂ ବାୟୁମଣ୍ଡଳକୁ ବିଷାକ୍ତ କରୁଛି। ନମ୍ବର 7, ଉପଭୋକ୍ତାଙ୍କୁ ଲାଗିପାରେ ଝଟକା, ମହଙ୍ଗା ହେବ ବିଜୁଳି। ବିଦ୍ୟୁତ୍ ଉତ୍ପାଦନରେ ବଳକା ରାଜ୍ୟର ଟ୍ୟାଗ୍ ହାତେଇଥିବା ଓଡ଼ିଶାର ଉପଭୋକ୍ତାଙ୍କ ଉପରେ ପଡ଼ିପାରେ ବିଜୁଳି ବିଲ୍ର ବୋଝ। ଦର ବୃଦ୍ଧି ପାଇଁ ବଣ୍ଟନ କମ୍ପାନୀଠାରୁ ଆରମ୍ଭ କରି ଗ୍ରିଡ୍କୋର ଚାପ ଏବେ ସରକାରଙ୍କର ମାଗଣା ବିଲ୍ ପ୍ରତିଶ୍ରୁତିକୁ ଚେପା କରିଦେଇପାରେ। ବିଜୁଳି ଉତ୍ପାଦନରେ ଓଡ଼ିଶାକୁ ବଳକା ରାଜ୍ୟ ଦର୍ଶାଇ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବିଜୁଳି ବଳକା ଉତ୍ପାଦିତ ରାଜ୍ୟରେ ଏବେ ଉପଭୋକ୍ତାଙ୍କର ବିକଳ ଅବସ୍ଥା। ତେବେ ୟୁନିଟ୍ ପିଛା ବଢ଼ିପାରେ 91 ପଇସା। ବିଜୁଳିର ଦର ବୃଦ୍ଧି ହେବ ନାହିଁ ବୋଲି 2 ମାସ ପୂର୍ବରୁ କହି ଉପଭୋକ୍ତାଙ୍କୁ ଆଶ୍ୱାସନା ଦେଇଥିଲେ।
ନମ୍ବର 8, ଜିଓ ଖୁବ୍ ଶୀଘ୍ର ଆଣିବା ପାଇଁ ଯାଉଛି ଷ୍ଟାଇଲିଶ ଇ ସାଇକେଲ। ଜାଣନ୍ତୁ ଫିଚର୍ସ ଏବଂ ଦାମ କ'ଣ ରହିଛି। ଭାରତର ସର୍ବବୃହତ ଟେଲିକମ୍ କମ୍ପାନୀ ହେଉଛି ରିଲାଏନ୍ସ ଜିଓ। ବର୍ତ୍ତମାନ ଏହି ରିଲାଏନ୍ସ ଜିଓର ଏକ ଇଲେକ୍ଟ୍ରିକ୍ ସାଇକେଲ ମାର୍କେଟରେ ଦମଦାର ଏଣ୍ଟ୍ରି କରିବାକୁ ଯାଉଛି। ଜିଓ ନିକଟରେ ଇଲେକ୍ଟ୍ରିକ୍ ସାଇକେଲର ଏକ ମଡେଲ ଉପସ୍ଥାପନା କରିଛି, ଯାହାର ଗୋଟିଏ ଥର ଚାର୍ଜିଂରେ 80ରୁ 100 କିଲୋମିଟର ଦୂରତା ଅତିକ୍ରମ କରିପାରିବେ। ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ଏବଂ ପରିବେଶକୁ ଧ୍ୟାନରେ ରଖି ଡିଜାଇନ୍ କରାଯାଇଥିବା ଇଲେକ୍ଟ୍ରିକ୍ ସାଇକେଲଟି ଖୁବ୍ ଶୀଘ୍ର ଲଞ୍ଚ କରାଯିବ। ନମ୍ବର 9, ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆଇନଜୀବୀ କଲ୍ୟାଣ କର୍ପସ୍ ଫଣ୍ଡ ଆଇନ 2020। ଏହି ଆଇନ ବଳରେ ବର୍ତ୍ତମାନ ବକାଲତନାମା ସହିତ ଲାଗିବ 100 ଟଙ୍କାର କର୍ପସ୍ ଫଣ୍ଡ ଷ୍ଟାମ୍ପ। ନୂଆ ମାମଲା ରୁଜୁ କଲେ ଏପ୍ରିଲ 1ରୁ ଲାଗିବ 100 ଟଙ୍କାର କର୍ପସ୍ ଷ୍ଟାମ୍ପ। ଏହି ଟଙ୍କା ରାଜ୍ୟର ଆଇନଜୀବୀଙ୍କର କଲ୍ୟାଣ ପାଇଁ ବିନିଯୋଗ କରାଯିବ। ନମ୍ବର 10, ମାର୍ଚ୍ଚ ଶେଷ ଯାଏଁ ସୁଭଦ୍ରା ଆବେଦନ, ରାକ୍ଷୀ ପୂର୍ଣ୍ଣିମାରେ ପାଇବେ ଟ୍ରିପଲ କିସ୍ତି। ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ମ୍ୟାଜିକ୍ ନମ୍ବର 1 କୋଟିରୁ ଉର୍ଦ୍ଧ୍ୱକୁ ଛୁଇଁଛି ସୁଭଦ୍ରା। ଅର୍ଥାତ୍ ଏଯାଏଁ 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଉପକୃତ ହେଲେଣି। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ 31 ତାରିଖ ଯାଏଁ ସୁଭଦ୍ରା ଆବେଦନ କରିପାରିବେ। 31 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିବେ, ସେମାନେ ଏକକାଳୀନ ସୁଭଦ୍ରା ଟଙ୍କା ପାଇବେ। ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ 3ଟି କିସ୍ତିରେ ଟଙ୍କା ପାଇବେ ସମସ୍ତ ଯୋଗ୍ୟ ହିତାଧିକାରୀ। ନମ୍ବର 11, ବଦଳିଲା ପାସପୋର୍ଟର ନିୟମ। 1 ଅକ୍ଟୋବର 2023 ପରେ ଜନ୍ମିତଙ୍କ ପାଇଁ ଜନ୍ମ ପ୍ରମାଣପତ୍ର ବାଧ୍ୟତାମୂଳକ। କେନ୍ଦ୍ର ସରକାର ଏବେ ଦେଶର ଅନ୍ୟତମ ପରିଚୟପତ୍ର ପାସପୋର୍ଟ ନିୟମରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ରିପୋର୍ଟ ଅନୁସାରେ ପାସପୋର୍ଟ ପାଇଁ ସଂଶୋଧିତ ନିୟମ ଅନ୍ତର୍ଗତ ଏଣିକି 1 ଅକ୍ଟୋବର 2023 କିମ୍ବା ଏହା ପରେ ଜନ୍ମିତ ବ୍ୟକ୍ତିବିଶେଷଙ୍କୁ ପାସପୋର୍ଟ ଆବେଦନ କରିବାକୁ ହେଲେ ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା ପ୍ରମାଣପତ୍ର ହିଁ ଜନ୍ମ ତାରିଖର ଏକମାତ୍ର ପ୍ରମାଣପତ୍ର ଭାବରେ ଦାଖଲ କରିବାକୁ ପଡ଼ିବ। ନମ୍ବର 12, ବଢ଼ିଲା ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଅଣ୍ଡାର ଦର। ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆଯାଉଥିବା ଅଣ୍ଡାର ଦର ବୃଦ୍ଧି ହୋଇଛି। ଶିଶୁଙ୍କର ପୋଷଣକୁ ଦୃଷ୍ଟିରେ ରଖି ଅଣ୍ଡାର ମୂଲ୍ୟ 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 13, ମାସ ମାସ ହେବ କିନ୍ନରଙ୍କୁ ମିଳୁନି ଭତ୍ତା। ଫେକ୍ କିନ୍ନର ପ୍ରମାଣପତ୍ର କହି ଭତ୍ତା ଅଟକାଇଛନ୍ତି ବିଭାଗୀୟ ଅଧିକାରୀ, ଯାହାକୁ ନେଇ କିନ୍ନରମାନେ ଏକତ୍ରିତ ଭାବରେ ଭଦ୍ରକ ସାମାଜିକ ସୁରକ୍ଷା ବିଭାଗ ଏବଂ ବ୍ଲକ କାର୍ଯ୍ୟାଳୟରେ ଦୋହଲା କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ କିନ୍ନରମାନଙ୍କୁ ଚିହ୍ନଟ କରାଯାଇ ସାମାଜିକ ସୁରକ୍ଷା ବିଭାଗ ତରଫରୁ ଭତ୍ତା ବଣ୍ଟନ କରାଯାଉଥିଲା। ନମ୍ବର 14, ଘରେ ଗ୍ୟାସ୍ କନେକ୍ସନ ଥିଲେ ବର୍ତ୍ତମାନ ସରକାର ଦେବେ ଏତିକି ଟଙ୍କା। ଏଲ୍ପିଜି ସିଲିଣ୍ଡର ସବସିଡି ପାଇବା ପାଇଁ କିଛି ମୁଖ୍ୟ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ସବସିଡି ପାଇଁ ଆପଣଙ୍କର ଆଧାର କାର୍ଡ଼ ଥିବା ଆବଶ୍ୟକ ଏବଂ ଏହାକୁ ଆପଣଙ୍କର ଏଲ୍ପିଜି ଗ୍ୟାସ୍ ସଂଯୋଗ ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ସବସିଡି ପାଇବା ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଏଲ୍ପିଜି ଗ୍ୟାସ୍ ସଂଯୋଗ ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ଏହି ଦୁଇଟି ସର୍ତ୍ତ ପୂରଣ କରିବା ପରେ ଆପଣ ସବସିଡି ପାଇଁ ଆବେଦନ କରିପାରିବେ। ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ଆପଣଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଗ୍ୟାସ୍ ସହିତ ସଂଯୋଗ କରିବା ପାଇଁ ବିକଳ୍ପ ବ୍ୟବସ୍ଥା ଦେଇଥାଏ। ନମ୍ବର 15, ଡିଲିମିଟେସନକୁ ନେଇ ନେତାଙ୍କ ଭିତରେ ଛନକା, ଭାଙ୍ଗିବ କେଉଁ ନିର୍ବାଚନ ମଣ୍ଡଳୀ? ଦୀର୍ଘ 47 ବର୍ଷ ପରେ ବଦଳିପାରେ ଦେଶର ରାଜନୈତିକ ଚିତ୍ର। ବଦଳିବ ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା। ଖୁବ୍ ଶୀଘ୍ର ଏଥିପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଓଡ଼ିଶାର କେଉଁ ଲୋକସଭା କ୍ଷେତ୍ର ଭାଙ୍ଗିବ ଏବଂ କେଉଁ ଆସନ ନୂଆ ହେବ, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ଓଡ଼ିଶାର ଲୋକସଭା ଆସନ 21 ବଦଳରେ 28 ହେବ ବୋଲି କୁହାଯାଉଛି। ନମ୍ବର 16, ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। ଏହି ଦିନ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍ ଆସିଛି। ଶନିବାର ଦିନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଆସନ୍ତା ମାର୍ଚ୍ଚ ମାସ 6 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ପ୍ରଥମ କିସ୍ତି ପାଇବେ 1,70,000 ଲୋକେ। ନମ୍ବର 17, ଖୁବ୍ ଶୀଘ୍ର 5000 ଡାକ୍ତରଙ୍କୁ ନିଯୁକ୍ତି ଦେବେ ଓଡ଼ିଶା ସରକାର। ଓଡ଼ିଶାର ସ୍ୱାସ୍ଥ୍ୟସେବା ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହେବ ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ରାଜ୍ୟ ସାରା ସମ୍ପ୍ରତି 3357 ସ୍ୱାସ୍ଥ୍ୟ କର୍ମଚାରୀଙ୍କର ନିଯୁକ୍ତି ଉପରେ ଆଲୋକପାତ କରାଯାଇଛି ଏବଂ ନିକଟ ଭବିଷ୍ୟତରେ 5000 ଡାକ୍ତର ପଦବୀ ପୂରଣ ପାଇଁ ଯୋଜନା ମଧ୍ୟ କରାଯାଉଛି। ନମ୍ବର 18, ପୁଣି କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଆଧାର ପାଇଁ ଆରମ୍ଭ ହେଲା ନୂଆ ପୋର୍ଟାଲ। ସରକାର ଅଥେଣ୍ଟିକେସନ ରିକ୍ୱେଷ୍ଟ ପ୍ରୋସେସ୍ ସରଳ କରିବା ଲାଗି ସରକାର Aadhaar good governance portal launch କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଅନୁଯାୟୀ ଏହା ଆଧାରକୁ ଅଧିକ ଲୋକ ଅନୁକୂଳ କରିବ, ଜୀବନକୁ ସହଜ କରିବ ଏବଂ ଲୋକଙ୍କ ପାଇଁ ସେବାଗୁଡ଼ିକୁ ଉନ୍ନତ ଉପଲବ୍ଧତା ସକ୍ଷମ କରିବାର ପ୍ରୟାସ କରିବ। ନମ୍ବର 19, ମାର୍ଚ୍ଚ ମାସ 25 ତାରିଖ ସୁଦ୍ଧା ଧାନ ସଂଗ୍ରହ ସାରିବାକୁ ନିର୍ଦ୍ଦେଶ। ପୁରୀ ଜିଲ୍ଲାରେ ପଞ୍ଜୀକୃତ ବର୍ତ୍ତମାନ 48,964 କୃଷକଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 32,000 ଚାଷୀ ଧାନ ବିକ୍ରି କରିସାରିଲେଣି। ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ଅନୁସାରେ ରାଜ୍ୟର ଚାଷୀମାନଙ୍କୁ କ୍ୱିଣ୍ଟାଲ ପିଛା ଧାନର ସହାୟକ ମୂଲ୍ୟ 2300 ଟଙ୍କା ଉପରେ 800 ଟଙ୍କା ଇନପୁଟର ସବସିଡି ମଧ୍ୟ ଦିଆଯାଉଛି। ଏ ସମସ୍ତ ଚାଷୀମାନଙ୍କଠାରୁ ଚଳିତ ମାସ 25 ତାରିଖ ସୁଦ୍ଧା ଧାନ ସଂଗ୍ରହ କରିବା ସହିତ ସେମାନଙ୍କୁ ସେମାନଙ୍କର ଉପଯୁକ୍ତ ପ୍ରାପ୍ୟ ଇନପୁଟ ସବସିଡି ରାଶି ସହିତ ପ୍ରଦାନ କରିବା ପାଇଁ କୁହାଯାଇଛି। ନମ୍ବର ନମ୍ବର 20, ଏପ୍ରିଲ 29ରେ ଦୀଘା ଜଗନ୍ନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା, 30ରେ ଉଦ୍ଘାଟନୀ ଉତ୍ସବ। ଦୀଘାରେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟି ବୋର୍ଡର ପ୍ରଥମ ବୈଠକ ହୋଇଛି। ସୂତ୍ରରୁ ପ୍ରକାଶ ଯେ ମନ୍ଦିରର ଉଦ୍ଘାଟନୀ ସମାରୋହରେ କ'ଣ ହେବ, ବିଶେଷ କରି ସୁରକ୍ଷା ବ୍ୟବସ୍ଥା କ'ଣ ରହିବ, ତାକୁ ନେଇ ମୁଖ୍ୟମନ୍ତ୍ରୀ ଏବଂ ଅଧିକାରୀମାନେ ଆଲୋଚନା କରିଛନ୍ତି। ଆଗାମୀ 29 ଏପ୍ରିଲରେ ଜଗନ୍ନାଥ ମନ୍ଦିରରେ ମହାଯଜ୍ଞ ଏବଂ ପ୍ରାଣ ପ୍ରତିଷ୍ଠା କରାଯିବ।